ଇଏ ସେହି ସଫଳ ଉଦ୍ୟୋଗୀ ସମ୍ବଲପୁରର ସୁଜାତା ଭୂୟାଁ, ଯାହାକୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସାରେ ପୋତି ପକାଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ଦିନେ ହୀରାକୁଦ ବୁଲିବାକୁ ଆସିଥିଲେ, ଆଉ ସେଇଠି ନଜର ପଡ଼ିଥିଲା ପାଣିରେ ଡେଉଁଥିବା ମାଛ ଉପରେ। ତାପରେ ହଠାତ୍ ମୁଣ୍ଡକୁ ପଶିଲା ମାଛ ଚାଷ କଥା। ମାତ୍ର ବର୍ଷ କେଇଟାରେ ସେ ବନିଗଲେ ଲକ୍ଷପତି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ହୀରାକୁଦ ଡ୍ୟାମ୍ରେ ସୁଜାତା କରିଥିବା ମାଛ ଚାଷ। ଏଇଠୁ ରାୟପୁର, କୋଲକାତା, ବିଜୟୱାଡ଼ାକୁ ସେ ମାଛ ମଧ୍ୟ ପଠାଉଛନ୍ତି। ସବୁ ପରେ ବର୍ଷକୁ 6ରୁ 7 ଲକ୍ଷ ପର୍ଯ୍ୟନ୍ତ ସେ ରୋଜଗାର କରିବାକୁ ଏବେ ସକ୍ଷମ। ଜଣେ ଗୃହିଣୀ ହୋଇ ମଧ୍ୟ କିପରି ସେ ନିଜକୁ ସ୍ୱାବଲମ୍ବୀ କରିଛନ୍ତି, ସେ କଥାକୁ ଦେଶବାସୀଙ୍କ ଆଗରେ ଉପସ୍ଥାପିତ କରିଛନ୍ତି ପ୍ରଧାନମନ୍ତ୍ରୀ।
ओडिशा के संबलपुर की सुजाता भुयान जी एक गृहिणी थी, लेकिन वो कुछ नया करके अपने परिवार की और मदद करना चाहती थी। इसलिए कुछ वर्ष पहले उन्होंने हीराकुंड रिजर्वायर में फिश फार्मिंग शुरू की। शुरुआती दिन उनके लिए आसान नहीं थे। मौसम में होने वाले बदलाव, मछलियों के खाने का प्रबंध और घर की जिम्मेदारियों के साथ संतुलन बनाने में जैसी कई चुनौतियां थी, लेकिन उनका हौसला अडिग था। केवल 2-3 वर्ष के भीतर उन्होंने अपने प्रयास को एक फलते फूलते बिजनेस में बदल दिया।
ହଁ, ମୁଁ ଜଣେ ହାଉସ ୱାଇଫ। ଆମେ ଦିନେ ସମସ୍ତେ ବୁଲିବାକୁ ଯାଇଥିଲୁ ଡ୍ୟାମ୍ ଆଡ଼େ। ସେଠି ଦେଖିଲୁ କି ମାଛ ଚାଷ ହଉଛି। ଆଉ ପଚରା ପଚରି କରିବାରୁ ତାପରେ ଫିସରୀ ଅଫିସ ଯାଇକି ହଁ, କେଜ୍ କଲଚରର ପଞ୍ଜୁରୀ ଭିତରେ ମାଛ ଚାଷ।
କେଜ୍ କଲଚର ଯୋଉଟା।
ତାପରେ ଆମେ ଯାଇଥିଲୁ ଆଉ ତାପରେ ପଚରା ପଚରି କଲୁ ଫିସରୀ ଅଫିସ ଯାଇକି। ତାପରେ ସବୁ ଆମର 25ରୁ 30 ଟନ୍ ହେଇଯାଏ। ହଁ।
ବିକ୍ରି କୋଉଠି କରନ୍ତି ମାଛ, କୋଉଠି ସପ୍ଲାଏ?
ଏଇଟା ରାୟପୁର, କୋଲକାତା ଆଉ ବିଜୟୱାଡା ସବୁଆଡେ ଯାଉଛି ମାଛ।
ଇଏ କେନ୍ଦ୍ରାପଡ଼ାର ସୁନାପୁଅ ଓମ୍ ପ୍ରକାଶ ରଥ। କେନ୍ଦ୍ରାପଡ଼ା ଚାନ୍ଦଳ ଏଚ୍ଏନ୍ଏସ୍ କଲେଜ +3 ପ୍ରଥମ ବର୍ଷର ଛାତ୍ର। କମ୍ ବୟସରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସେ କରିଛନ୍ତି ନିଆରା ପ୍ରୟାସ। ଆଉ ତାଙ୍କ ପ୍ରୟାସ ଓ ବିଚାରଧାରାକୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଉଦୀୟମାନ ପ୍ରତିଭା ଓମ୍ ପ୍ରକାଶ ରଥଙ୍କ ଉଲ୍ଲେଖନୀୟ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି।
पंजाब के मोहाली से आंचल और ओडिशा के केंद्रपाड़ा से ओम प्रकाश रथ ने वुमेन लेड डेवलपमेंट को आगे बढ़ाने के तरीकों पर अपने विचार प्रकट किए हैं।
କରିଛନ୍ତି ସାର୍, ମୁଁ ଭାବିନଥିଲି ଯେ ସାର୍ ମୋ ନାଁ ନେବେ ବୋଲି। ଯାହା ମୁଁ ଭାବନାରେ ଭାବୁଥିଲି ଯେ କେବେ ମୁଁ ସାର୍ଙ୍କ ଠାରୁ କିଛି ମୋ ନାଁ ନେବେ କି କିଛି ପ୍ରାଇଜ୍ ପାଇପାରିବି, କାରଣ ମୁଁ ଦେଖୁଥିଲି ନା ସାର୍, ଯେମିତି ବାଲ ପୁରସ୍କାର ହେଉଛି, ତାପରେ ପ୍ରେସିଡେଣ୍ଟଙ୍କ ଠାରୁ ବି ଆୱାର୍ଡ଼ ପାଉଛନ୍ତି। ତ ମୁଁ ସେମିତି ଭାବିଥିଲି ସାର୍ଙ୍କ ସାଙ୍ଗରେ କେବେ ମିଟ୍ କରିପାରିବି। ତ ମୋ ପାଖରେ ଗୋଟେ ରାସ୍ତା ମିଳିଥିଲା ସେତେବେଳେ ଯେ ମାଇ ଭାରତ ପୋର୍ଟାଲ ମାଧ୍ୟମରେ କୁଇଜ୍ କମ୍ପିଟିସନରେ ମୁଁ ପାର୍ଟିସିପେଟ୍ କରିପାରିଥିଲି। ମୁଁ ଭାବିନଥିଲି ଯେ ମୁଁ ସିଲେକ୍ଟ ହେଇପାରିବି, କୁଇଜ୍ ଲେବୁଲରୁ ପୁଣି ଏସେ ରାଉଣ୍ଡକୁ ସିଲେକ୍ସନ୍ ପାଇବି, କାରଣ
ନିପଟ ମଫସଲ ଅଞ୍ଚଳରୁ ଜାତୀୟ ସ୍ତରରେ ପ୍ରଶଂସା। ମୋଦିଙ୍କ ମୁହଁରେ ଦୁଇ ଓଡ଼ିଆଙ୍କ ପ୍ରଶଂସା ମନରେ ଉତ୍ସାହ ଭରିଦେଇଛି। ସୁଜାତା ମାତ୍ର ମ୍ୟାଟ୍ରିକ୍ ପଢ଼ିଥିଲେ ବି ଆଗକୁ ଚିଙ୍ଗୁଡ଼ି ଚାଷ କରି ଆହୁରି ସଫଳ ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଓମ୍ ପ୍ରକାଶ ମଧ୍ୟ ମହିଳାଙ୍କୁ ସଶକ୍ତ କରିବା ଦିଗରେ କାମ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏ ଦୁହିଁଙ୍କ ସଫଳତା ଆଜି ପ୍ରତ୍ୟେକଟି ଓଡିଆଙ୍କ ପାଇଁ ଉଦାହରଣ ପାଲଟିବ ନିଶ୍ଚୟ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ସ୍ୱାଇଁ, ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।